ନଭେମ୍ବର 1ରେ କମ୍ପିବ ନୂଆପଡ଼ା ପ୍ରଚାର। ଗ୍ରାଉଣ୍ଡରେ ହେବ ଷ୍ଟାର ପ୍ରଚାରକ ଲଢ଼େଇ। ବିଜେଡିକୁ ସମର୍ଥନ କରିବ ସିପିଆଇ। ନିର୍ବାଚନୀ ପ୍ରତିଶ୍ରୁତିର ହିସାବ ମାଗିଲା କଂଗ୍ରେସ। ନୂଆପଡାରେ ବଢୁଛି ବିଜେଡି। ନିଜ ଗଡ଼କୁ ସୁରକ୍ଷିତ ରଖିବା ପାଇଁ ଜାରି ରହିଛି ଜୋରଦାର କସରତ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଖୁବ୍ ଶୀଘ୍ର ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ସମ୍ଭାଳିବେ ପ୍ରଚାର ମଙ୍ଗ। ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ନୂଆପଡ଼ାରେ ବିଜେଡିର ଶକ୍ତି ବୃଦ୍ଧି ହେଉଥିବାରୁ ସମର୍ଥନ କରିବାକୁ ଘୋଷଣା କରିଛି ସିପିଆଇ। ବିଜେପିର ବିଫଳତାକୁ ଲୋକଲୋଚନକୁ ଆଣୁଛି ବିଜେଡି। ଖୁବ୍ ଶୀଘ୍ର ସିପିଆଇର ଏକ ଟିମ୍ ନୂଆପଡ଼ା ଗସ୍ତ କରି କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସମର୍ଥନ ନେଇ ଘୋଷଣା କରିବ। ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ଅଧିକ ଶକ୍ତିଶାଳୀ ହେବ ବୋଲି କହିଛି ଦଳ।
ଓଡ଼ିଶାକୁ ବାଧିଛି, ଓଡ଼ିଆ ଜାତିକୁ ବାଧିଛି, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି ଏବଂ ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ କରିବେ, ଏ ଜାତି ସେମାନଙ୍କୁ କ୍ଷମା ଦେବ ନା? ଓଡ଼ିଶାର ଲୋକେ ତାକୁ କ୍ଷମା ଦେବେ ନା? ସେ କଟକ ଭୁବନେଶ୍ୱର ହଉ, ସେ ନୂଆପଡ଼ା ହଉ, କଳାହାଣ୍ଡି ହଉ, ସେ ତ ଜନପ୍ରିୟ ନେତା ଓଡ଼ିଶାର। ନୂଆପଡ଼ାବାସୀ ତାଙ୍କୁ ଅପେକ୍ଷା କରିଛନ୍ତି, ନିଶ୍ଚୟ ଯିବେ।
ବିଜେଡ଼ି ନ୍ୟାଚୁରାଲ ଗଭର୍ଣ୍ଣମେଣ୍ଟର ଫେଲୁଅରଟାକୁ ସେ ବ୍ୟବହାର କରୁଛି। ନବୀନ ବାବୁଙ୍କର ଗୋଟେ ଇମେଜ୍ ଅଛି, ଗ୍ରହଣ କରିବାକୁ ପଡ଼ିବ କଥାକୁ। ନବୀନ ବାବୁ ଗଲେ ନିଶ୍ଚିତ ଭାବେ ବିଜେଡ଼ି ସେଠି ଶକ୍ତିଶାଳୀ ହେବ ଆଉ ବିଜେଡ଼ି ଜିତିବା ବି, ଜିତିଲେ ଆମେ ଖୁସି ହେବୁ।
ନୂଆପଡ଼ା ନିର୍ବାଚନ ତାରିଖ ଯେତିକି ପାଖଉଛି, ବଢ଼ିବାରେ ଲାଗିଛି ଆକ୍ଷେପ ଓ ପ୍ରତି ଆକ୍ଷେପର ବୟାନବାଜି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ନୂଆପଡ଼ାରେ ପ୍ରାର୍ଥୀ ପାଇଲାନି ବିଜେପି, ତେଣୁ ପ୍ରାର୍ଥୀଙ୍କୁ ଚୋରି କରି ନିର୍ବାଚନ ଲଢୁଛି ବିଜେପି। 16 ମାସରେ ବିଜେପି ସରକାର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ନୂଆପଡ଼ାରେ ମେଡିକାଲ କଲେଜ କେଉଁଠି ବିଜେପି ପ୍ରତିଷ୍ଠା କରିଛି? ଏପରିକି କୁଆଡ଼େ ଗଲା 3000 ଟଙ୍କା ଭତ୍ତା? ବିଜେପି ସରକାର ରିପୋର୍ଟ କାର୍ଡ ଧରିକି ବସିଛନ୍ତି ଜନତା। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ନୂଆପଡ଼ାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଏପରିକି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଚାଇନା ବାଣ ବୋଲି କହି କଟାକ୍ଷ କରିଛନ୍ତି ସୁର, ଯାହାର ଜବାବ ରଖିଛି ବିଜେପି।
କୁଆଡ଼େ ଗଲା ସେ 300 ୟୁନିଟ୍ ବିଜୁଳି ମାଗଣା? କୁଆଡ଼େ ଗଲା ପ୍ରତି ପଞ୍ଚାୟତର 100 ଚାକିରି? କୁଆଡ଼େ ଗଲା ନୂଆପଡ଼ାର ମେଡ଼ିକାଲ କଲେଜ? ଏଇଥିରୁ ଲୋକମାନେ ଜାଣିପାରିବେ। ଯେଉଁମାନେ ପ୍ରଚାରକୁ ଯାଇଛନ୍ତି, ତାଙ୍କୁ ପ୍ରଶ୍ନ କରନ୍ତୁ।
ଜୟ ଢୋଲକିଆ ହେଉଛି ଚାଇନା ବମ୍, ଦେଖିବାକୁ ସୁନ୍ଦର, ଖାଲି ଚଡ଼ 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 ହେଇ ସରିଯିବ। ସେ ନୁହଁ କଣ୍ଟେଷ୍ଟ। ଏଇନା ହେଉଛି କଂଗ୍ରେସ ବିଜେଡ଼ି, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, କୃଷିର ବିକାଶର ଜିରୋ, ଧାନ ଗଣ୍ଡେ ବିକ୍ରି ହେଉନି, ଫସଲ ପୁରା ସାର ଟିକେ ମିଳୁନି, ଗୁଜୁରାଟରୁ ଆଇଛନ୍ତି ଚାଇନା ବାଣ ସେ।
ନୂଆପଡ଼ାରେ ବିଜେପି କ୍ଲିନ୍ ସୁଇପ୍ କରିବ। ବିଜେପିର ସମକକ୍ଷ ହେବା ପାଇଁ ସେଇଟା ଦଳ ନାହିଁ। କଂଗ୍ରେସ ଦଳ ଏଥିପାଇଁ ହତାଶ, ତାଙ୍କର ଗୋଷ୍ଠୀ କନ୍ଦଳ ଖାଉଛି ତାଙ୍କୁ। ବିକାଶର ମୂଳକ ଯେଉଁ କାମ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଥିରେ ଲୋକ ଆକୃଷ୍ଟ ହୋଇ ବିଜେପିକି ଭୋଟ ଦେବା ପାଇଁ ପ୍ରସ୍ତୁତ ହେଇଛି।
ନୂଆପଡ଼ା ଉପନିର୍ବାଚନରେ ବିଜୟର ସ୍ୱାଦ ଚାଖିବାକୁ ତୟାର ତିନି ପ୍ରମୁଖ ଦଳ। ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ସମର୍ଥନ ସଂଖ୍ୟା ବଢ଼ାଇବାକୁ ଚାଲିଛି ରଣନୀତି। ଆଗକୁ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବା ପରେ ଆହୁରି କମ୍ପିବ ପରିବେଶ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.